ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଭୂମିହୀନମାନେ ଦୀର୍ଘଦିନ ଧରି ସ୍ଥାୟୀ ଭାବେ ବସବାସ କରୁଥିଲେ ବି ସେମାନଙ୍କୁ ମିଳୁନି ଗୁଣ୍ଠେ ଜମି। ଆଜି ଏନେଇ ଦର୍ପଣ ତହସିଲ ଅଧୀନ ବନ୍ତଳା, ବଡ଼ଚଣା, ଛତିଆ, ତେଲିଗଡ଼, ଖଇରା, ଉପୁଳ, ଚଣ୍ଡିତଳ, ଅମିୟଝରି, ଅଭୟପୁର, ବାରିମୂଳ ସମେତ ବିଭିନ୍ନ ଗ୍ରାମର ଲୋକମାନେ ଆଜି ବି ଘରଡିହ ପଟ୍ଟା ପାଇବାରୁ ବଞ୍ଚିତ। ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ସମସ୍ତ ଭୂମିହୀନମାନଙ୍କୁ 10 ଡେସିମିଲ ଘରଡିହ ପଟ୍ଟା ପ୍ରଦାନ ବ୍ୟବସ୍ଥା ରହିଥିବା ବେଳେ ଏହି ଗ୍ରାମର ବହୁ ଗରିବ ଲୋକେ ଏହି ସରକାରୀ ସୁବିଧା ପାଇବାରୁ ବଞ୍ଚିତ। ଯାହାଫଳରେ ସେମାନେ ଆଜି ତହସିଲଦାରଙ୍କୁ ଘେରାଉ କରି ତୁରନ୍ତ ସମସ୍ତ ଭୂମିହୀନମାନଙ୍କୁ ପଟ୍ଟା ଯୋଗାଇ ଦେବା ପାଇଁ ଏକ ଦାବିପତ୍ର ଦେଇଥିଲେ।
ଅଭିଯାନ ନେତୃତ୍ୱରେ ଭୂମିହୀନମାନଙ୍କୁ ଘରଡିହ ପଟ୍ଟା ଦାବି କରି ପ୍ରତିବାଦ କାର୍ଯ୍ୟକ୍ରମ ହେଇଛି। ଆମେ ତାକୁ ନୀତିଗତ ଭାବରେ ସମର୍ଥନ କରୁଛୁ। କେବଳ ଦର୍ପଣ ତହସିଲ ନୁହେଁ, ସାରା ରାଜ୍ୟରେ ଭୂମିହୀନମାନେ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି ଏବଂ ପ୍ରତ୍ୟେକ ସମୟରେ ଯେତେବେଳେ ନିର୍ବାଚନ ଆସୁଛି, ଇଲେକ୍ସନ ଆସୁଛି, ସେତେବେଳେ ସରକାର ବହୁ ମଧୁର ପ୍ରତିଶ୍ରୁତି ଦେଉଛନ୍ତି। ଓ ଘରଡିହ, ମୋ କୁଡ଼ିଆ ଏବଂ ବସୁନ୍ଧରା ବିଭିନ୍ନ ଯୋଜନାରେ ସରକାର କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ସମସ୍ତ ପ୍ରତିଶ୍ରୁତି ପ୍ରହସନରେ ପରିଣତ ହେଉଛି। ଆଜି ଏଇ ଯେଉଁ ଭୂମିହୀନମାନେ ସର୍ବନିମ୍ନ ଭାବେ ଯେଉଁ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି, ଘରଡିହ ଖଣ୍ଡେ ଅଧିକାରରୁ ବଞ୍ଚିତ ହେବା ଫଳରେ ସେମାନଙ୍କର ପିଲାମାନଙ୍କର ପାଇଁ ସାର୍ଟିଫିକେଟ୍ ସଂଗ୍ରହ କରିବା, ସେମାନଙ୍କର ବାସସ୍ଥାନ ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର ପାଇବା କ୍ଷେତ୍ରରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ଗଣତାନ୍ତ୍ରିକ ଭାବରେ ଗାଁରୁ ଆନ୍ଦୋଳନ ଅଭିଯାନ ଏବଂ ଭୀମସେନା ଏ ଯେଉଁ ଅଭିଯାନ କରିଛନ୍ତି, ଆମେ ତାକୁ ନୈତିକ ସମର୍ଥନ ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନରେ ଯଦି ସେମାନଙ୍କର ଉପଯୁକ୍ତ ସର୍ଭେ କରି ସେମାନଙ୍କ ଦାବି ପୂରଣ କରା ନଯାଏ ଏବଂ ଭୂମିହୀନମାନଙ୍କୁ ଭୂମି ପ୍ରଦାନ କରା ନଯାଏ, ତାହେଲେ ଏ ଆନ୍ଦୋଳନକୁ ରାଜ୍ୟବ୍ୟାପୀ ତ୍ୱରାନ୍ୱିତ କରାଯିବ। ଆମେ ଏହି ଆନ୍ଦୋଳନ ପଛରେ ଛିଡ଼ା ହେବୁ।
ଠିକ୍ ଅଛି, ଆମେ ତାଙ୍କର ଦାବିକୁ ଆମେ ସହାନୁଭୂତି ଭାବରେ ବିଚାର କରୁଛୁ ଏବଂ ବହୁତ ଲୋକଙ୍କୁ ଆମେ ଏବେ ବିଭିନ୍ନ ଲୋକଙ୍କୁ ପଟ୍ଟା ତହସିଲରେ ଦିଆହେଲାଣି ଏବଂ ବର୍ତ୍ତମାନ ବି ପଟ୍ଟା ଦେବା ପାଇଁ ଆମେ ପ୍ରୋସେସ୍ ତ୍ୱରାନ୍ୱିତ କରିଛୁ। ଆମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି, ତୁରନ୍ତ ଯେଉଁ ଭୂମିହୀନ ଲୋକଙ୍କୁ ପଟ୍ଟା ଦେବା ପାଇଁ ଆମେ ସେଥିପାଇଁ ଆମର ଅତିରିକ୍ତ ତହସିଲଦାର ଯିଏ ଅଛନ୍ତି, ସ୍ପେଶାଲି ତାଙ୍କୁ ଭୂମିହୀନ ଲୋକଙ୍କୁ ପଟ୍ଟା ଦେବା ପାଇଁ ସର୍ଭେ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପ୍ରତ୍ୟେକ ବର୍ତ୍ତମାନ ଗୋଟେ ସପ୍ତାହ ହେଲାଣି, ସେ ପ୍ରତ୍ୟେକ ଦିନ ଯାଇକି ଭୂମିହୀନ ଲୋକଙ୍କର ଆଇଡେଣ୍ଟିଫିକେସନ କରୁଛନ୍ତି ଏବଂ ସେମାନଙ୍କର ପଟ୍ଟା କେମିତି ଦିଆହେଇପାରିବ, ଆମର ଅମିନ ଆର୍ଆଇ ମାନେ ଧରିକି ସର୍ଭେ କରୁଛନ୍ତି। ସର୍ଭେ କରିକି ଆମର ରିପୋର୍ଟ ଦେଲେ ଆମେ ତୁରନ୍ତ ମାସେ ଭିତରେ ତୁରନ୍ତ ପଦକ୍ଷେପ ନେବୁ ତାଙ୍କୁ ପଟ୍ଟା ପାଇଁ। ଏବଂ ଆଉ ଗୋଟେ କଥା ଆପଣ ଜାଣି ରଖନ୍ତୁ, ବର୍ତ୍ତମାନ 137 ଲୋକଙ୍କର ଆମର ଫାଇନାଲ ହେଇଗଲାଣି ପଟ୍ଟା ଦେବା ପାଇଁ, ଯେଉଁଟାକି ଆମର କଲେକ୍ଟରେଟ୍ ଅଫିସରେ ଡିଏଫଓ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରେ ଅଛି ଏବଂ ଫାଇନାଲ ହେଇଯାଇଛି, ପଟ୍ଟା ବି ପ୍ରସ୍ତୁତ ହେଇଯାଇଛି ଏବଂ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ ଡିଏଫଓ ତାକୁ ପଠେଇବେ। ଡିଏଫଓ ସେଟା ଆପ୍ରୁଭ କରି ଦେଲା ପରେ ତୁରନ୍ତ 15 ଦିନ ଭିତରେ ପ୍ରାୟ 137ଟା ଲୋକଙ୍କୁ ଆମର ଏଠି ପଟ୍ଟା ମିଳିଯିବ, ଶୀଘ୍ର ପଟ୍ଟା ମିଳିଯିବ ସେମାନଙ୍କୁ। ତାପରେ ପିଏମ୍ ପ୍ରାଇମ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଇନକ୍ଲୁଡ କରାହେଇକି ତାଙ୍କ ପାଇଁ ଘର ବ୍ୟବସ୍ଥା ବି କରାଯିବା ପାଇଁ ବି ଆମେ ନିର୍ଭର କରୁଛୁ।
ବଡ଼ଚଣା ବ୍ଲକ ପତରାଜପୁର ଗ୍ରାମ ପଞ୍ଚାୟତର ଦୁଇଟି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ଏହାପରେ ନୂତନ ଭାବେ ଗଢ଼ି ଉଠୁଥିବା ପତରାଜପୁର ପଞ୍ଚାୟତ ବିଭିନ୍ନ ପ୍ରକଳ୍ପକୁ ବୁଲି ଦେଖିଥିଲେ। ସରପଞ୍ଚ ଅରୁନ୍ଧତୀ ଖୁଣ୍ଟିଆଙ୍କ ସହଯୋଗରେ ଏହି ପଞ୍ଚାୟତକୁ ଏକ ଶ୍ରେଷ୍ଠ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ସଭାରେ ସରପଞ୍ଚ ଅରୁନ୍ଧତୀ ଖୁଣ୍ଟିଆ ଓ ଆଇନଜୀବୀ ପ୍ରତାପ ନାୟକ ପ୍ରମୁଖ ପଞ୍ଚାୟତର ବସବାସ କରୁଥିବା ଦଳିତଙ୍କ ପାଇଁ ବିଭିନ୍ନ ଯୋଜନା ସମ୍ପର୍କରେ ମତ ରଖିଥିଲେ। ଏହି ସଭାରେ ଅରବିନ୍ଦ ସାମଲ, ଶାରଦା ମହାନ୍ତି, ଜାନକୀ ଦାସ, ଭାଗ୍ୟଧର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।